ଭଗବାନ, ପୁରୀ ଶ୍ରୀମନ୍ଦିରରୁ ଚୋରି ହୋଇଛି ମହାପ୍ରଭୁଙ୍କ ମୋଦକ। ଠାକୁର ଅସୁସ୍ଥ ଥିଲାବେଳେ ଚୋରି ହୋଇଛି ଠାକୁରଙ୍କ ଔଷଧ। ପୁରୀରୁ ମୋଦକ ଯାଇ କୁଆଡ଼େ ଦିଘାରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରୁ ଚୋରି ହେଇଛି ମହାପ୍ରଭୁଙ୍କ ଦିବ୍ୟ ମୋଦକ। ଠାକୁର ଅଣସର ଘରେ ଥିବାରୁ ଏହାର ଫାଇଦା ଉଠାଇ ଚୋରି କରି ନେଇଗଲେ ମହାପ୍ରଭୁଙ୍କ ମୋଦକ। ସ୍ନାନ ପୂର୍ଣ୍ଣିମା ପରେ ତିନି ଠାକୁର ଅସୁସ୍ଥ ଥିଲାବେଳେ ପୁରୀ ଶ୍ରୀମନ୍ଦିରରୁ ଚୋରି ହୋଇଛି ମୋଦକ। ହଁ ଆଜ୍ଞା, ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରରୁ ହୋଇଛି ମୋଦକ ଚୋରି। କିଏ ନେଇଗଲେ ବଡ଼ ଠାକୁରଙ୍କ ମୋଦକ? ମୋଦକକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ତିନି ଠାକୁର ଅସୁସ୍ଥ ଥିଲାବେଳେ ବଡ଼ ଠାକୁରଙ୍କ ପାଇଁ 113 ମୋଦକ କମାଣ୍ଡରଙ୍କ ସୁରକ୍ଷାରେ ଆସିଥିଲା। ତାହାକୁ ଶ୍ରୀମନ୍ଦିର ଗାରଦ ଘରେ ରଖାଯାଇଥିଲା। ସେଥିରୁ 70ଟି ମୋଦକ କିଏ ନେଇଯାଇଥିବା ଜଣାପଡ଼ିଛି। ତେବେ ମୋଦକ କିଏ ନେଲା, କୁଆଡ଼େ ଗଲା, ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ସେ କହିଛନ୍ତି, ଯେଉଁମାନେ ଆଉ ଏକ ପୁରୀ ମନ୍ଦିର କରିଥିବା ଡିଣ୍ଡିମ ପିଟୁଛନ୍ତି, ସେହିମାନେ ହିଁ ଏହା ପଛରେ ଅଛନ୍ତି। ଯିଏ ପୂର୍ବରୁ କାଠ ଚୋରି କରି ଦିଘା ନେଇଥିଲେ, ମୋଦକ ଚୋରି ପଛରେ ବି ସେମାନଙ୍କର ହାତ ବୋଲି ରଥ କହିଛନ୍ତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ମୋଦକ ଚୋରି ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରାରମ୍ଭିକ ତଦନ୍ତ ସତ୍ୟ ଆଧାରିତ ନୁହେଁ। ବାଡ଼ଗ୍ରାହୀଙ୍କ ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ ବୋଲି ପାଢ଼ୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାର ପ୍ରକୃତ ରହସ୍ୟ ଉପରୁ କେବେ ପରଦା ଉଠୁଛି।